ପ୍ରତ୍ୟେକ କଷ୍ଟକୁ ନିଜର ଦେହ ଭିତରେ ଭିଜେଇବାରେ ସବୁବେଳେ ସକ୍ଷମ ହେଇଥାଏ। ସେଇ ମା ମାନଙ୍କର ଦୀର୍ଘ ଜୀବନ କାମନା କରି ଆମ ପାଖରେ ଉପସ୍ଥିତ ଅଛନ୍ତି ତାଲପାଳିପଡ଼ାର କୁନା ଭାଇ। ତାଙ୍କର ମାଙ୍କର ଦେହ ବହୁତ। ମା ଗୋଟେ ଏମିତି ଶବ୍ଦ ଯୋଉଟା କି ଉଣା ରହୁଥିବ, ମା ଉଚ୍ଚାରଣ କଲା ପରେ ସେଇଟା ସମ୍ପୂର୍ଣ୍ଣ ହେଇଯାଏ। କାହିଁକି ନା ଦୁନିଆ ଭିତରେ ସବୁଠାରୁ ସୁନ୍ଦର ହେଉଛି ମା। ଏ ଦୁନିଆରେ ପୁଅ ପଚାରିବ ତାର ଠିକଣା ନାହିଁ, ନିଜର ସ୍ତ୍ରୀ ପଚାରିବ ତାର କିଛି ଠିକଣା ନାହିଁ, ବନ୍ଧୁବାନ୍ଧବ ପଚାରିବେ ତାର କିଛି ଠିକଣା ନାହିଁ, କିନ୍ତୁ ମା ସବୁବେଳେ ନିଜର ସନ୍ତାନକୁ ବହୁତ ପ୍ରେମ କରେ। କାହିଁକି ନା 10 ମାସ ଗର୍ଭରେ ଧର ଜନ୍ମ କରିଛି ମା। ଦୁନିଆ ଭିତରେ ସେଇ ବ୍ୟକ୍ତି ଭାଗ୍ୟବାନ ଯିଏ ନିଜର ମାର ପଣତ କାନିର ଆଶ୍ରୟ ନେଇକରି ଉପସ୍ଥିତ ଅଛି। ଯେଉଁମାନେ ମାଙ୍କୁ ଅବହେଳା କରୁଛନ୍ତି, ମୁଁ ବ୍ୟାସପୀଠରୁ ସେମାନଙ୍କୁ ନିବେଦନ କରୁଛି, ମାକୁ ଆପଣ ଯଦି ହେଳା କରିବେ, ଇଏ କାଠ ମୂର୍ତ୍ତି ଭିତରେ କିଛି ନାହିଁ। ସୁଦେବନ୍ଦ ସତସତିକା ମା ବାପା ହେଉଛନ୍ତି ଭଗବାନ। ତାଙ୍କୁ ହେଳା କରି ଏ ମୂର୍ତ୍ତି ଭିତରେ କିଛି ନାହିଁ। ଯେଉଁମାନେ ମା ବାପାଙ୍କୁ ହେଳା କରୁଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି, ମା ବାପାଙ୍କୁ ହେଳା କରନ୍ତୁ ନାହିଁ। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ, ଦୁନିଆରେ ଏମିତି କୌଣସି ଭଗବାନ ନାହିଁ ଯିଏକି ଆପଣଙ୍କୁ ଉଦ୍ଧାର କରିବ ବାପା ମାଙ୍କୁ ହେଳା କରିବା। ମା ହେଉଛି ସୁନ୍ଦର, ମା ହେଉଛି ଶୀତଳ, ମା ହେଉଛି ଶାନ୍ତ ଏବଂ ମା ହେଉଛି ଆନନ୍ଦ। तू कितनी अच्छी है, तू कितनी शीतल है, प्यारी प्यारी है। ओ माँ, ओ माँ, मेरे माँ, मेरे माँ। तू कितनी अच्छी है, तू कितनी भोली है, प्यारी प्यारी है। ओ माँ, ओ माँ, मेरे माँ, मेरे माँ। ये जो दुनिया है जीवन है कांटों का, ये जो दुनिया है जीवन है कांटों का, तू फुलवारी है। ओ माँ, ओ माँ, मेरे माँ, मेरे माँ। माँ बच्चों की चाह होती है, माँ बच्चों की चाह होती है, वो होते हैं किस्मत वाले जिनका माँ होती है। तो कितनी अच्छी है, तो कितनी प्यारी है, शीतल शीतल है। ओ माँ, ओ माँ, मेरे माँ, मेरे माँ।
कितनी भोली है, प्यारी प्यारी है। ओ माँ, मेरी माँ, न्यारी माँ।
अपना नहीं है सुख दुख कोई, अपना
नहीं है सुख दुख कोई।
ମା କଣ କରେ? ନିଜର ଦୁଃଖକୁ ପଛପଟରେ ଲୁଚେଇ ଦିଏ ଏବଂ ସନ୍ତାନର ଦୁଃଖକୁ ଆଗ କରିଦିଏ। କୋଉଠୁ କିଛି ଯଦି ନୂଆ ଜିନିଷ ପାଇବ, ତାହେଲେ ପଣତ କାନିରେ ବାନ୍ଧିକିରି ନେଇ ଆସିବ, ଏଇଟା ମୁଁ ଗଲେ ମୋ ସନ୍ତାନକୁ, ମୋ ଛୁଆ ପିଲାକୁ ଖାଇବା। ଛୋଟ ସମୟରେ ଆମେ ଯେତେବେଳେ ବିଛଣା ଉପରେ ଝାଡ଼ା ପରିସ୍ରା କରିଦେଉଛେ, ସେଇ ସମୟରେ ମା ନିଜ ଓଦା ପଟରେ ରାତିରେ ଶୋଇଯାଏ, ସନ୍ତାନକୁ ଶୁଖିଲା ପଟରେ ଶୋଇଦିଏ। କାହିଁକି ନା ମନ ଭିତରେ ଚିନ୍ତା କରେ, ମୋ ସନ୍ତାନ ଯଦି ଓଦାରେ ଶୋଇବ ତା ଦେହ ବିଗିଡ଼ିଯିବ। କିନ୍ତୁ ଯେତେବେଳେ ବଡ଼ ହେଇ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହଉଛେ, 5 ଦିନ ହେଲା ମା କିଛି ଖାଇନି, ଅଥଚ ଥରୁଟେ ପଚାରି ପାରୁନି ଆମେ ମା ତୁ ଖାଇଲୁ କି ନାହିଁ। ଶତାଧିକ
अपना नहीं है सुख दुख कोई,
मैं मुस्काया वो मुस्काई, मैं रोया तो वो भी रोई, मेरे हंसने पे मेरे रोने पे। ସନ୍ତାନ ଯଦି ଥରଟେ ହସିଦିଏ, ମା ଆନନ୍ଦ ହେଇଯାଏ। ସନ୍ତାନ ଯଦି କାନ୍ଦି ପକାଏ, ତା ମନ କାନ୍ଦି ପକାଏ। କାହିଁକି ନା ସନ୍ତାନର ସୁଖରେ ମା ସୁଖୀ ହେଇଥାଏ, ସନ୍ତାନର ଦୁଃଖରେ ମା ଦୁଃଖୀ ହେଇଥାଏ। ଦୁନିଆ ଭିତରେ ସେଇ ବ୍ୟକ୍ତି ଭାଗ୍ୟବାନ ଯିଏ ନିଜର ମାକୁ ବହୁତ ଭଲ ପାଏ। ସୁଧୀବୃନ୍ଦ, କୌଣସି ଦେବ ପୂଜା କରିବାର ଦରକାର ନାହିଁ, କାହିଁକି ନା ବାପା ମା ହେଉଛନ୍ତି, ସେଇଦିନ କହୁଥିଲି, ପାଳନକର୍ତ୍ତା, ସଂହାରକର୍ତ୍ତା ଏବଂ ସୃଷ୍ଟିକର୍ତ୍ତା। मैं रोया तो वो भी रोई, मेरे हंसने पे मेरे रोने पे तू बलिहारी है।
ओ माँ, मेरी माँ, प्यारी माँ, तू कितनी अच्छी है, तू कितनी भोली है।